କାର୍ଯ୍ୟକ୍ରମରେ ଘଟୁଥିବା ସମସ୍ତ ଘଟଣାବଳୀ ଗୁଡ଼ିକ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। ଟିକେ ମୁରୁକି ହସା ମାରି କିଛି ଶିଖେଇବା ପାଇଁ ଆମର ପ୍ରୟାସ।
ଦେଖା
କ'ଣ ଆଉ କହିବି ଜ୍ୱାଇଁ,
କୁଆଡ଼େ ଯାଇଥିଲ କି?
ଏ କ'ଣ କହିବି, ଯାଇଥିଲି ସେ ଦୋକାନ ଆଡ଼େ ଯେ କ'ଣ ମୁଁ ସେ କଥା ଭାବୁଛି। ଏ ଦେଖୁନା, ଏଇ ଯୁଗ କ'ଣ ହେଲା, ମୁଁ ସେଇ କଥା ସେଥିରେ ବି କହୁଛି। ଆଜି ମୁଁ ଚିନ୍ତା କରୁଛି, ଆମ ବେଳେ ଗୁରୁ ଦିବସ ହେଉଥିଲା, ପିଲାଙ୍କର ଗୁରୁ ଦିବସ ହୁଏ। ଆଜି ଭଳିଆ ଦିନରେ କେଡ଼େ ମାହୋଲ ଲାଗେ, କେଡ଼େ ସୁନ୍ଦର ଲାଗେ। ପିଲାମାନେ ସ୍କୁଲ ଯାଆନ୍ତି, ବହିପତ୍ର ନେଇକିରି ଆମ ସ୍କୁଲରେ ପହଞ୍ଚି ଗୁରୁଙ୍କୁ ପୂଜା କରନ୍ତି। ହେଇକି ଲଡ଼ୁ ବିସ୍କୁଟ ସବୁ ଆଣନ୍ତିନି ସ୍କୁଲରୁ?
ହଁ ବା, ଆର ବର୍ଷ ବା ଆମ ଗୁଲୁଗୁଲା ସଖା ଯୋଉ ଚାରିଟା ନଡୁ ଆଣିଥିଲ, ତମେ ଦିଟା ଖାଇଲ, ମୁଁ ଦିଟା ଖାଇଲିନି।
ହଁ, ଖାଇଥିଲି।
ନାଇଁ, ସେ ବେଳ ଥିଲା ଆଉ।
ନାଇଁ, ଇଏ କି କରୋନା ଆସିଲା କହିବୁ, ଏ ସବୁ ନଷ୍ଟ କରିଦେଲା, ଗଲା ନଷ୍ଟ ହେଇଗଲା, ଆଉ କିଛି ନାହିଁ।
ସେନ୍ତରା ବାପା, ଇଏ ଜୋଇପଟା ଏପଟ ସେପଟ କ'ଣ ହଉଛନ୍ତି?
ଲୋ ଉଣ୍ଡାଳୁଛି ଗିଳିବ
ହଁ, ଜୋଇପଟା କିଣନ୍ତୁ, କ'ଣ ଅସୁବିଧା ହେଲା?
ଗିଳନ୍ତୁ।
ମାନେ କ'ଣ ରାଗ?
ଏଇ ମୋ ରାଗ ଚୁଡ଼ା ନା, ଆଜି ଦିନମାନ ମୁଁ ଗଉଣିଏ ମୁଢ଼ି ଖାଇଲାଣି, 2 ସେରେ ଚୁଡ଼ା ଖାଇଲାଣି, ମୁଁ ଚିକେନ ଟିକେ ଆଣିଥିଲି, ସେ କଞ୍ଚା 2 ପିସ୍ ଚୋବେଇ ଦେଲା। ଏ କଂସାଇ ପଖାଳ ଖାଇଲାଣି, କେତେ ଖାଇବ?
ଖାଇଲା ପିଲା ଛୁଆଟା ଖାଇବନି ଆଉ କ'ଣ?
ନା ମୋର କଣ ଉପରୁ ଗଳି ଆମ
ମାଜିବ କିଏ? ଅଇଁଠା ପକେଇ ଦେଇ ବୁଲୁଛ,
ହେ ବାପା, କ'ଣ କହିବେ,
ଏଇଟା କ'ଣ ଦେଖୁନା, ଦେଖ ତୁ ପା ଏଥର କହୁଛୁ ମୋ ଜୋଇଁ ଭଳିଆ ଜୋଇଁ ନାହିଁ, ମୁଁ ଆଉ କ'ଣ
କ'ଣ କହିବେ?
ଆକୁ ଉଠେଇବ କିଏ?
ଜଇବ? ତମେ ପା ନିଜେ ପକେଇଲ।
ଓ ପକେଇଲି ମୁଁ, ଯଦି ଜଇଁପଟା ପକେଇଲି ତାକୁ ତମେ ଉଠେଇବ ନା ମୁଁ ପକେଇଲି ମୁଁ ଉଠେଇବି?
ନା ଆମେ ଉଠେଇବୁ ଯେ, ତୁମେ ଆଜି କାହିଁକି ଏମିତି ପକଉଛ, କାହିଁକି ଉଠଉଛ କାହିଁକି, ମୁଁ ଜାଣିପାରୁନି।
ବାପା, ଏତେ ଟେନସନ୍ କ'ଣ ପାଇଁ?
ମୋ ମୁଣ୍ଡକୁ ପିତ୍ତ ଉଠିଲାଣି, ମୋ ମୋବାଇଲଟା କୁଆଡ଼େ ଗଲା?
କ'ଣ ପାଇଁ? ମୋବାଇଲ ତ ମୁଁ ତ ସେ ସୁକୁଟି ବୋଉ ଘରୁ ଟିକେ ମୋବାଇଲ ମାଗିକି ଆଣିଥିଲି, କ'ଣ ନଖାରେ ପକେଇଥିଲି। ତମର କୋଉ କ'ଣ ନଖା ହେଇଛି? କ'ଣ ନଖା ହେଇଛି?
ଲୋକ ଇଏ ମୋବାଇଲ କଥା ମୁଁ କହିଲି, ମୋବାଇଲ ଫୋନ
ଆଉ କ'ଣ କହୁଛ?
ଏ ଯୋଉ ଫୋନ କରନ୍ତି ଏଥିରେ
ସେଇଟା ମୁଁ କାହିଁକି ଦେଖିବି?
କେ ଜାଣି।
ଆଉ ଘରେ ରଖିଦେଲି କଣ କାଉ ନେଇଗଲା?
କହିଲି
ଫୋନଟା କୋଉଠି ମୁଁ ପକେଇଲି ତମେ ଦେଖିବନି?
ବାବା, ତମେ ରାଗୁଛ ସେଇ ସକାଶେ।
ମୁଁ କହୁଛି ଫୋନ ମୋବାଇଲ କଥା, ସିଏ ମତେ କଣ ଲେଖା ଦେଖାଉଛନ୍ତି। ଗୁଲୁଗୁଲା
କ'ଣ ଖାଇବ?
ଖାଇବି ମୁଁ ପଚାରୁଛି, ମୋ ପୁଅ ଗୁଲୁଗୁଲା କୁଆଡ଼େ ଗଲା? ଖାଇବି।
ଆଉ ସେ କୁଆଡ଼େ ଯାଇଥିବ ଆମେ କେମିତି କହିବୁ?
ମତେ ଲାଗୁଛି ମୋବାଇଲଟା ବୋଧେ ସେଇ ନେଇଛି,
ହଁ ବାପା, ସେଇ ତ ମୋବାଇଲ ଖେଞ୍ଚୁଥିଲା ଆଉ।
ଏଇ ତ ଖେଞ୍ଚୁଥିଲା, ଆଉ ତମେ ତାକୁ ଅଟକେଇ ପାରୁନ। ଅତି ବାଜ୍ୟ ଲୋକ ଗୁଡାକ। ହେ ଦେଖେ ସେ କୁଆଡ଼େ ଗଲା।
ଆରେ ଭାନୁଆ, ଏ ଔଷଧ ଟିକେ ମଗେଇବା, ଫୋନଟା କର, ଫୋନଟା ଲଗା।
ଫୋନ? ଆରେ ଭାଇ, ଫୋନ କ'ଣ ଅଛି?
ଆଉ
ଏ ମୋ ଝିଅ ବେଙ୍ଗୁଲି ବା ତୋଟା ରଖେଇ ଦଉନି ଘରେ।
ବେଙ୍ଗୁଲି?
ହଁ।
ଆରେ ଟୁକୁଲି ଥିଲା, ପୁଣି ବେଙ୍ଗୁଲି କୋଉଠୁ ଆସିଲା?
ଭାଇ, ତମେ ଏପର୍ଯ୍ୟନ୍ତ କିଛି ଜାଣିପାରୁନ। ଏଇ ତା ପଛରେ ବା ଆଉ ଗୋଟେ ଆସିକି ଏତେ ବଡ଼ ହେଲାଣି।
ଆରେ ତୁ
ଏ ସେ ଘରଟାକୁ ବା ଖାଲି ଘାଣ୍ଟୁଛି ଘାଣ୍ଟୁଛି ଘାଣ୍ଟୁଛି, ରଖେଇ ଦଉନି।
କ'ଣ ଘାଣ୍ଟୁଛି ମାନେ କ'ଣ ଦହି କ୍ଷୀର ନା କ'ଣ?
ମୁଁ ଗୋଟେ, ତମେ ତ ଜାଣିଛ ମୁଁ ଗୋଟେ ଖେଳ ପ୍ରେମୀ ଲୋକଟିଏ।
ହଁ
ମତେ ଟିକେ ଇଏ ଭଲିବଲଟା ଭାରି ମଜା ଲାଗେ, ବୁଝିଲ କି?
ହଁ, ତୋର ତ ସେଇ ଖେଳ ଆଉ। ହଁ,
ମୁଁ ତ ଦେଖିପାରୁନି ହେଇ ତ ଜିନିଷ ଆଉ।
ମୁଁ ସେ ଏଇ ଦେଖ, ଏଡ଼େ ବାଳୁଙ୍ଗା ଏଇଟା। ଏଇ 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 ଏଇ, ଆରେ ଏଇ, ତମକୁ କଣ ଦେଖାଯାଉନି? ଆରେ ଦେଖ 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 ଦେଖ,
ଏଟାଙ୍କର ମାନେ କିଛି ନାହିଁ, ବଡ଼ ସାନ ବୋଲି କିଛି ନାହିଁ।
ଆରେ ୟାର ତ କିଛି ନାହିଁ କିଛି ନାହିଁ। ତା ବୋପା ଗୋଟେ ଆସିକି ଆମ ଗାଁରେ 5 ବର୍ଷ ହେଲା ଶଳା ବୁଢ଼ା ବୁଢ଼ୀଙ୍କଠୁ ଖାଇକି ବୁଢ଼େଇ ସାରିଲାଣି। ଯୋଉ ଦୋକାନରେ ଦେଖିବୁ ସେଠି ବାକି।
ସେଇଥିରେ ତ ତାର କଲର ଝାଡ଼ିକି ବୁଲୁଛି ଯେମିତି ସତେ ଯେମିତି ଗୋଟେ କଲେକ୍ଟର କଲେକ୍ଟର ବୁଲୁଛି।
କହନି କହନି ସେସବୁ କଥା। ଛାଡ଼, ମତେ ଟିକେ ଔଷଧ କେମିତି ଟିକେ ମଗେଇବା, କ'ଣ କେମିତି ବ୍ୟବସ୍ଥା କର।
ମୋବାଇଲ ମୋବାଇଲ ମୋବାଇଲ, ଗୋଟେ ମୋବାଇଲ ନେଇକିରି ଏମିତି ଟେନସନ। ଗୋଟେ ଛୁଆ ଖାଲି ମୋବାଇଲରେ କ'ଣ ଖେଳୁଛି, ତାଜା ଉପରୁ ଦୁମକିନି ଗଳି ପଇଲା।
ତାଜାପୁରୁ?
ହଁ, ଆଉ ମୋବାଇଲ ଧରିକି
ହଁ, ଏ ଆପଣ ନିଜେ ପଡ଼ିଯିବେ ମ ହେମିତି କହିକି।
ଇଏ କ'ଣ ଏମିତି ବା ହଉଛନ୍ତି।
ଆଜିକାଲି ଛୁଆ ତ ସେଇଆ ସବୁ ଆଉ ସବୁ।
ଇଏ ମୋବାଇଲ ଆସିଲାନି ଯେ ଇଏ ଗୋଟା ଜମ ଆଇଲା। ଛୁଆ ସ୍କୁଲ ଖୋଲି ନଥିଲା, ମୋବାଇଲ କ'ଣ ଜାଣିନଥିଲେ।
ହଁ
ଏବେ ପାଠ ବାହାନାରେ ମୋବାଇଲଟା ଟୁଙ୍କିନି ମାଗି ନେଇଯାଉଛନ୍ତି।
ହଁ
ମୋବାଇଲରେ ପାଠ ପଢୁଛନ୍ତି କି ସାଠ ପଢୁଛନ୍ତି ସେ କଥା ଦୈବଙ୍କୁ ଜଣା, ତାଙ୍କୁ ଜଣା, ତାଙ୍କ ମାଷ୍ଟର ପଲଙ୍କୁ ଜଣା।
ହଁ, ମାନେ ମୋବାଇଲ ନାହିଁ ଆପଣଙ୍କ ପାଖରେ?
ମୋବାଇଲ କାହିଁ? ସକାଳୁ ମୋବାଇଲ ନେଇ ପଳେଇଛି, ମୁଁ ଗୋଟେ ଫୋନ କରିପାରୁନି।
ଇରି ରି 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 ରି,
କହୁନଥିଲି ଆଜ୍ଞା, ମୁଁ ମୋରି କଥାଟା ଯୋଉ କହୁନଥିଲି, ଏଇ ଦେଖ
ହେଇ ଦେଖ, ପିଲା ସବୁ ଗୁରୁ ଦିବସ ଲାଗି ଭିଡ଼ି ହେଇଗଲେଣି ସବୁ।
ଗୁରୁ ଦିବସ, ଇଏ ଯୋଉ ଗୁରୁ ଦିବସ ମୁଁ ଜାଣିଛି।
ହଁ
ଯିଏ ନିଜ ଘରେ ଗୁରୁକୁ ମାନୁନାହାନ୍ତି ବାପା ମାଆଙ୍କୁ, ସେ କ'ଣ ଗୁରୁ ଦିବସ?
ହୁଁ, କେତେ ଛୁଆ ଯାଉଛନ୍ତି ଦେଖିଲ।
ଦୌଡ଼ିକି ଯାଉଛନ୍ତି ଦେଖୁନ।
ହୁଁ,
ଦୌଡ଼ୁଛି ଯେମିତି ରେଳ ଚାଲିଗଲା କହୁଛନ୍ତି।
ହଁ, ଗୋଟା ମୋବାଇଲ ନାହିଁ, ସକାଳୁ ଟିକେ କାହାକୁ ଫୋନ କରିବୁ, କୋଉଠି ଟିକେ କଥା ହବୁ, ମୁଁ ଘରକୁ ଫୋନ କରିପାରୁନି।
ମୁଁ ବା ଆଜି ଫୋନ ଲଗାନ୍ତିନି ଯେ ମୁଁ ମୋ ପାଖରେ ନାହିଁ ବୋଲି ମୁଁ ଫୋନ କରିପାରୁନି। ଛୁଆ ତ ନେଇକି ପଳଉଛନ୍ତି, କରିବ କ'ଣ?
ତୋ ଫୋନ ଅଛି?
ଫୋନ ବା ସକାଳଟାରୁ ମୋ ପୁଅ ନେଇଯାଇଛି, କ'ଣ ଫୋନ କୋଉଠି ଅଛି? ହେଇ, ସବୁ ଛୁଆ କ'ଣ ଫୋନ ନେଇ କୁଆଡ଼େ ଯାଇଛନ୍ତି?
ଆରେ ସତ ତ।
ତମେ କ'ଣ ଜାଣିପାରୁନ, ସେ ଟ୍ୟୁସନ ଯାଇଥିବ, ଅନଲାଇନରେ ପାଠ ପଢୁଛନ୍ତି ପୁରା।
ଚୁପ୍! ଅନଲାଇନରେ ସିନା ଘରେ ରହି ପଢିବେ, ଟ୍ୟୁସନ ତ ଗଲେ ସେଠି ଅଫଲାଇନ ହେଇଗଲା, ସାର୍ ପଢେଇବେ ଶୁଣିବେ।
ଆଉ ଅନଲାଇନ କଣ?
ଇଏ ଆଉ ଗୋଟା କୁଆଡ଼େ ଯାଇଛନ୍ତି, ଚାଲ ଯିବା ଦେଖିବା। ମତେ କାହିଁ ଡାଉଟ୍ ଲାଗିଲାଣି।
ଚାଲିବ ଚାଲିବ ଚାଲିବ, ଚାଲ ଚାଲ ଚାଲ, ଟିକେ ଦେଖିବା ଚାଲ।
ଟାଣିଲା, ଦୁଷ୍ଟାମି କଲା, ଇଟା ମାରିଲା, କାଦୁଅ ହେଲା, କଥା ଟାଣିଲା, ଛେଚା ଖାଇଲା।
ଆଲୋ ପୋଟଳି, ସାର୍ କେତେବେଳେ ଆସିବେ?
ପୋଟଳି କଣ ପାଇଁ ଡାକୁଛୁ?
ତତେ ଆଗରୁ ଡାକୁଥିଲି କଖାରୁ, ଏଇନା ଚେଞ୍ଜ କରିକି ପୋଟଳି ଡାକୁଛି।
ହଉ ଛାଡ଼, ସାର୍ ଆସିବେନି। ଅନଲାଇନରେ ବା ପଢ଼ା ହଉଥିଲା, ଅନଲାଇନରେ ହିଁ ପୂଜା ହବ।
ଅନଲାଇନରେ?
ହଁ।
ସାର୍ କାହିଁକି ତାହେଲେ?
ଆରେ ସାର୍, ରହ, ମୁଁ ମୋବାଇଲ ଥୋଇକି ଆସୁଛି, ଦେଖିବୁ ସାର୍ଙ୍କୁ।
ହଁ, ଠିକ ଅଛି, ଚାଲ। ପୋଟଳି ସାର୍।
ପିଲାମାନେ ସବୁ ଆସିଗଲ? ଆରେ ଆଜି କଣ ବୁଢ ଦିବସ କି? ଆଜି କଣ ବୁଢା ଗୁରା ସବୁ ଆସିଛନ୍ତି?
କ'ଣ ବୁଢ଼ ଦିବସ? ଆମେ ଟିକେ ଆସିଲୁ, କ'ଣ ଗୁରୁ ପୂଜା ହଉଛି ସ୍କୁଲରେ ଦେଖିବା ପାଇଁ, ଏମିତି କ'ଣ କଥାବାର୍ତ୍ତା କରୁଛ? ତମେ ଜଣେ ଟିଚର ଲୋକ। ହେଇ, ଏଇଥିପାଇଁ ସେ ମୋବାଇଲ ନେଇକିରି ଆଇଛି, ଆମେ ଆଉ ଖୋଜିଲେ ପାଇବା କାହିଁକି? ଆଉ ସାର୍ ନମସ୍କାର।
ଆରେ ଶଙ୍କର ବାବୁ, ଆପଣ ଆସିଲେ?
ହଁ।
ଆଚ୍ଛା ପିଲାମାନେ, କିଏ କିଏ ସବୁ ଆସିଛ?
ସାର୍, ସେମାନେ, ଏମାନେ, ଆମ୍ଭେମାନେ ଆଉ ତୁମେମାନେ ସମସ୍ତେ ଆଇଛୁ।
ହେ ରହ, ଚୁପ।
ଆଉ ଆମ ବାପାମାନେ।
ଓହୋ, ରୁହ ରୁହ ଶଙ୍କର ବାବୁ, ରୁହ ରୁହ ରୁହ।
କୋଉ ଛୁଆ ଏମିତି କହୁଛି?
ଏ ଝିଅଟାକୁ ମାରିବାକୁ।
ତାକୁ କାହିଁ ମାରୁଛୁ? ତାକୁ କାହିଁ ତୁ ମାରୁଛୁ? ପର ଛୁଆକୁ ମାରୁଛୁ।
ତମେ ମାନେ ତ ସବୁ ଡ୍ରେସ ପିନ୍ଧିକିରି ଆସିଛ। ଏ ଝିଅ, ତୁ କଣ ସେ ଡ୍ରେସ ପିନ୍ଧିକିରି ଆସିନୁ?
ସାର୍, ସେ ବା ପିନ୍ଧିଛି, ସେ କଣ ପତର ପିନ୍ଧିଛି?
ହେ, ମୁଁ ପଚାରୁଛି ସେ ସ୍କୁଲ ଡ୍ରେସ କାହିଁ ପିନ୍ଧିନି?
ଆଲୋ ପୋଟଳି, କାହିଁ ପିନ୍ଧିକି?
ବାବା, ଦେଖିଲେ କେମିତି ପୋଟଳି କହୁଛି।
ଆରେ ଏ ଗୁଲୁଗୁଲା, ମୁହଁ ସମ୍ଭାଳିକି କଥାବାର୍ତ୍ତା କରେ। ମୋ ଝିଅ କଣ କହୁଛୁ ପୋଟଳି? ହଁ, ତା ନାଁ ପଦ୍ମାବତୀ, ତା ମା ଷଠି ଓଷା କରିକି ତାକୁ ପାଇଛି।
ପୋଟଳି କହିବନି କଣଟା କହିବ? ଆଉ କଣ କହିବ? ଝୁଡଙ୍ଗି।
ସେ କାହିଁକି ଏମିତି କହିବ ନା? ମୋ ଝିଅଟା କିଏ ସୁନ୍ଦର ଦେଖିଲ ୟା ଭିତରେ ଦେଖା।
ଛୁଆଟା ରୁହ,
ଆପଣ ଗୋଟେ ଯଦି ପିଲାଟା ଜଙ୍ଗଲରେ ହଗି ପଇଲା, ତାକୁ ଆମେ କାଟି ଫୋପାଡ଼ି।
ସେଇ କଥା ପଚାରୁନ।
ଆରେ କେମିତି କହୁଛି ସେ ପିଲାଟା ଦେଖୁନୁ।
ଓହୋ, ରୁହ ରୁହ।
ଛାଡ଼ ଛାଡ଼ ଛାଡ଼, ତମେ ବଡ ଲୋକଟା ଏମିତି କଣ ହଉଛ?
ଗୁରୁ ଦିବସରେ ତମେ ଗାର୍ଡିଆନ ମାନେ ଲାଗି ଯାଉଛ।
ଶିଷ୍ଟାଚାର ନାହିଁ।
ଶିଷ୍ଟାଚାର ନାହିଁ।
ଶଳା।
ଆକୁ ତାକୁ କହିଲି ବୋଲି ସେ କହିଲା ମତେ କହେ, ତତେ କହିଲା କଣ ବ୍ୟସ୍ତ ହଉଛୁ? ମଉସା ଶଳା କଣ?
ତାହେଲେ ମଉସା ଶଳା।
ମଉସା ମଉସା।
ଏ ତିରିକା ରୁହ ଶଙ୍କର ବାବୁ, ଟିକେ ରୁହ, ଧୈର୍ଯ୍ୟ ଧର।
ଆପଣ ଯୋଉ ଲୋକ ଗୋଟା ବର୍ଷ ବର୍ଷ ଧରି ପଢଉଛନ୍ତି, ତାକୁ ଏତିକି କଥା ତା ପାଟିରୁ ଉଠେଇ ପାରୁନାହାନ୍ତି। ସେ ମତେ କଥା କଥା ଶଳା କୁକୁର, ସେଇ ଗୋଟେ ସାଙ୍ଗ ଆଇଛି
ଆ ପିଲାଦିନରୁ ଆପଣ ସଂସ୍କାର
ହେଲା, ସେଇଟା ମୋର ଦୋଷ, ସେଇଟା ତମେ ସଂସ୍କାର ଦବା କଥା ନା, ତମେ ଗାର୍ଡିଆନ।
କି ସଂସ୍କାର ଦଉନୁ? ମୋ ଗାଁରେ ଥିଲେ ମୁଁ ସଂସ୍କାର ଦେଇଥାନ୍ତି, ଖାଲି ଶ୍ୱଶୁର ଘରଟା ବୋଲି ମୁଁ କିଛି କହିପାରୁନି।
ତମେ ପାଟି ବନ୍ଦ କର, ଆମେ ଆମ କାମ କରୁଛୁ। ସମସ୍ତେ ଫୁଲ ଧର। ସାର୍, ଆପଣ ଟିକେ ନୀରବତା ରକ୍ଷା କରନ୍ତୁ। ପେଟ୍ରୋଲି ନେ।
ପୁଣି କହିଲା
ମୁଁ ତମ ଝିଅକୁ ପୋଟଳି,
ସକାଳୁ ସେକି ସେକି
ତାକୁ ପଦ୍ମାବଳୀ ଲାଗୁନି,
ମୁଁ ଡାକିଲି ପେଟ୍ରୋଲି।
ପେଟ୍ରୋଲ।
ପେଟ୍ରୋଲି କଣ?
ଏତେ ସୁନ୍ଦରିଆ ନାଁଟେ ମୁଁ ଦେଇଛି ପଦ୍ମାବତୀ, ପୋଟଳି।
ହଁ,
ଆମର ପୂଜା ହବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ
କଣ ଆଁ କରିକି ରହିଲାଣି?
ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ।
ଆରେ ପିଲାମାନେ, ମୁଁ ତମକୁ ଆଶୀର୍ବାଦ କରୁଛି, ତମେ ମାନେ ଭଲ ମଣିଷ ହୁଅ।
ସାର୍, ଆପଣ ମୋତେ ଆଶୀର୍ବାଦ କରନ୍ତୁ, ମୋର ଭଲ ପାଠ ହଉ, ବୁଦ୍ଧି ହଉ, ଜ୍ଞାନ ତରଳୁ ଏବଂ ଅଞ୍ଚଳକୁ ମୁଁ ପାଠ ପଢ଼ି ଦୁଲ ଦୁଲ କରେ, ହୁଲସ୍ତୁଲ କରେ, ମୁଁ ଆମ ଅଞ୍ଚଳରେ କମ୍ପମାନ କରେ, ପାଠ ପଢ଼ି ମଣିଷ ହେବି, ବଡ଼ ହୋଇଲେ ସୁରାଟ ଯିବି।
ଏତେ ପାଠ ତ ପଢିଛୁ, ପୁଣି ସୁରାଟ କାହିଁ ଯିବୁ? କହିଥାନ୍ତୁ ହେଲେ ମୁଁ ନାସା ଯିବି।
ଓହୋ।
କୁକୁର,
କୁକୁର କହୁଛୁ
ଛେଳି, ମେଣ୍ଢା,
ଡାଡି ଡାଡି ଡାକ, ସମସ୍ତଙ୍କ ଆଗରେ ଘାଣ୍ଟି ଦେ ଡାଡି।
ଦାଢ଼ି।
ଦେଖିଲ, ଇଂଲିଶ ବି ସେ ଜାଣିଛି, ମୁଁ ପ୍ରାକ୍ଟିସ କରୁଛି ନା।
ଏତେ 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 ମଣିଷ ଦେଖିଛି ଏଭଳିଆ ବାପ ପୁଅ, ବା ବା ବା।
ତମେ କାହିଁ ଝଗଡ଼ା କରୁଛ?
ପାଟି କରନା, ଆମେ ଗାର୍ଡିଆନ ଭିତରେ କଥାବାର୍ତ୍ତା ହେବୁନୁ?
ଆମେ କଥା ହେବୁନୁ?
ଓହୋ ଶଙ୍କର ବାବୁ, ଏଠି ପିଲାମାନଙ୍କର ଗୋଟେ ଗୁରୁ ପୂଜା ଚାଲିଛି, ତମର ଝଗଡ଼ା ଏଠି ଚାଲିଛି।
କର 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 କର। ହଁ, ଆଗକୁ କଣ କର? ଖାଲି ପୂଜା କରୁଛ ନା ଖାଇବା ପିଇବା ବ୍ୟବସ୍ଥା କିଛି ହେଇଛି?
ନାଇଁ ପିଲାମାନେ, ଗୁରୁମାନେ ଖିଆ ପିଆ ପାଇଁ ଖୁସି ନାହାନ୍ତି ହେଲା। ଗୁରୁମାନେ ପିଲାମାନେ କେମିତି ଭବିଷ୍ୟତରେ ପାଠ ପଢ଼ିବେ, ଦେଶର ନାଁ ରଖିବେ, ବାପ ମାଙ୍କର ନାଁ ରଖିବେ, ସେଇଥିରେ ସବୁ ଗୁରୁମାନେ ଖୁସି। ଯେପରି ଦ୍ରୋଣ ଆଉ ଏକଲବ୍ୟ, ଯେପରି ଚାଣକ୍ୟ ଏବଂ ଚନ୍ଦ୍ରଗୁପ୍ତ।
ଆଜ୍ଞା ସାର୍।
ପ୍ରଥମେ ତୁମେମାନେ କୁହ, ଗୁରୁ ଦିବସ କଣ ପାଇଁ ପାଳନ କରାଯାଏ?
ସାର୍ ମୁଁ କହିବି, ସାର୍ ମୁଁ କହିବି, ସାର୍ ମୁଁ କହିବି, ସାର୍ ମୁଁ କହିବି, ସାର୍ ମୁଁ କହିବି।
ଜଣେ କହୁନ।
ଏ ଝିଅ, ତୁ କହିଲୁ।
ସାର୍, ସବୁବେଳେ ମୋ ବୋଉ ଝାମ୍ପୁରା କରି ଚୁଟି କୁଣ୍ଡାଏ। ଆଜି ମୁଁ ମେଢ଼ କରିବାକୁ ଟାଇମ୍ ପାଇଛି, ସେଇଥିଲାଗି ମୁଁ 3 ଘଣ୍ଟା କରିକି ମେଢ଼ କରିଛି।
ବସ୍। ଆଚ୍ଛା ଝିଅ, କହିଲୁ ଗୁରୁ ଦିବସ କଣ ପାଇଁ ପାଳନ କରାଯାଏ?
ମୋ ବୋଉ ଠାରୁ ଆଟଲିଷ୍ଟ ଗୋଟେ ଦିନ କାମରୁ ବଞ୍ଚିବା ପାଇଁ।
ଚଣ୍ଡାଳୁଣୀ କୋଉଠିକାର। ମା ପଦ୍ମା କହିବ। ପଦ୍ମା କହିଲୁ, ଗୁରୁ ଦିବସ କଣ ପାଇଁ ପାଳନ କରାଯାଏ?
ମୋ ଝିଅ ସବୁ କହିଦବ। କହିଦେ କହିଦେ କହିଦେ।
ଓ ଲିପଷ୍ଟିକ ମାରିକିରି ଆଇଛୁ, କଢାଣ ବେଉଷଣ ଦୋର କରିକିରି। ଆଉ କହ କହ ମା ପଦ୍ମାବତୀ କହ।
ଏଇ ଟାଇମରେ ତାର ଏଇଗୁଡ଼ା ଥିଲା।
ଜ୍ଞାନ ତ ଉଙ୍କୁଣି ଖାଇଯାଉଛନ୍ତି, ସେ କହିବ କଣ?
ସବୁ ଗୋଟେ ସାପ ମିଳୁନି।
ଏ ଗୁଲୁଗୁଲା, ତୁ କହିଲୁ।
ସାର୍ ମୁଁ କହିବି, ସାର୍ ମୁଁ କହିବି।
କହୁନୁ କହିବି। ଟୋକା ଆମର ଜାରି ଦବ।
ସାର୍ ମୁଁ କହିବି।
କହ କହ କହ। କଣ ମୋଡ଼ି ହେଲାଣି, ପେଟରୁ ପେଟରୁ ବାହାର କରୁଛି, ଜ୍ଞାନ ଅଣ୍ଠିରୁ ପୁରା ତାଡ଼ିକିରି କାଢୁଛି।
ରାଗିଲୁ କିରେ? ଭାଷଣକୁ କଣ କପି କରନ୍ତି?
ଲଜ୍ଜା ସରମ ନାଁକୁ ତଳେ ପକେଇଲୁ। ଗୁରୁ ଦିବସ ବିଷୟରେ ଦିପଦ କହିବୁ, ଲେଖିକିରି ଆଣିଛି। ଗୁରୁ ଦିବସ କାହିଁକି ପାଳନ, ଇଏ କି ଅକ୍ଷର ଦେଖିଲ? ଏତିକି କଥା ତୁ କହିପାରୁନୁ।
ଶଙ୍କର ବାବୁ, ତାକୁ ମାରନ୍ତୁନି। ଆଜି ଗୁରୁ ଦିବସଟାରେ ଆପଣ ତାକୁ ମାରୁଛନ୍ତି।
ଛି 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 ଛି।
କୁଳାଙ୍ଗାର କୋଉଠିକାର।
ଆହୁରି ତମେ ତାକୁ କହୁଛ, ପୁଅକୁ ସଣ୍ଠଣା ଶିଖେଇଛ? ହାଁ, ବାପ ଜେସନକୁ ପୁଅ ତେସନ କଥା ଶିଖଉଛ ଆସି ଏଠି।
ତୋର ଭାଇ ତିନିଟା ଯାକ ଝିଅ ପାଟିରେ ମୁଖ, କିଏ କହୁଛି ବୋଉଠୁ ଛୁଟି ମିଳିଯିବ, କିଏ କହୁଛି
କୋଉ ଖରାପ କଥା ସେ କହିଲା?
କୋଉ ଭଲ କଥାଟା ସେ କହିଦେଲା?
ଓହୋ ହୋ ହୋ ହୋ, ଆପଣ ମାନେ ବସନ୍ତୁ। ଆପଣ ମାନେ କାହିଁ ନିଜ ଭିତରେ ଝଗଡ଼ା ଲାଗୁଛନ୍ତି?
ତୁ ଯା ମାଠୁ କଟୁରୀ ଆଣିବୁ, ମୁଁ ତତେ ହାଣିବି।
ଆଣିବୁ ସବୁ ସାହେବ ଆଣିଦେ।
ଦିବସ କାହିଁକି ପାଳନ କରାଯାଏ ସେ ବିଷୟରେ ମୁଁ ତମମାନଙ୍କୁ କହିବି।
ଆପଣ ଏତେ ଚିକଣିଆ ଭଦ୍ରଲୋକ, ଏଇ କଥାଟା କାଲିଠାରୁ ଶିଖେଇଥିଲେ ପିଲା ଏଇ ସେ ଡଗ ଡଗ କହିନଥାନ୍ତେ। ସେ କଥା ନାହିଁ, ପେଟେ ଖାଇ ଦେଇକିରି ଏଠି ଆସିକିରି କହ ବସ କହିଦେଇକିରି ଚୁପ୍ କିନି ବ୍ୟାଗଟା ଧରି ଘରକୁ ପଳଉଛ, କଣ ନା ଦରମା ପାଇଯାଉଛ।
ଗୁରୁ ଦିବସ କଣ ଗୋଟେ ବର୍ଷ ପାଳନ କରାଯାଏ? ସେ ବା ବହୁତ ବର୍ଷ ହେଲାଣି ପାଳନ କରାଗଲାଣି।
କାହିଁ ପିଲା କହିପାରୁନାହାନ୍ତି କାହିଁକି?
ଆପଣ ଯେମିତି ତୋଡ ଦେଖାଉଛନ୍ତି ଆସି, ମୁଁ କହୁଛି ଶୁଣ।
ଫୁସି ଏ ତିନି ଜଣ କହୁଛନ୍ତି କହିବେ ବୋଲି କିଛି।
ତତେ କହିଥିଲେ ଆରେ, ତତେ କହିଥିଲେ, ତତେ କହିଥିଲେ। ଆଗ ଚଲା ଦେଖୁନ।
ହଉ ହଉ, ରୁହନ୍ତୁ ଶଙ୍କର ବାବୁ। ଝିଅମାନେ କହିଲ ଦେଖିଆ, ଝିଅ ତୁ କହ।
ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖରେ ପାଳନ କରାଯାଏ।
ଗୁଡ।
ତୁ ଝିଅ କହିଲୁ।
ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମଗ୍ରହଣ କରିଥିଲେ।
ବାহ, ଚମତ୍କାର।
ତୁ ଝିଅ କହିଲୁ।
ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ।
ସାବାସ, ଭେରି ଗୁଡ।
ମୁଁ ଏଗୁଡ଼ା ସବୁ ସାର୍ ଜାଣିଥିଲି।
ନାଇଁ କହିପାରିଲି। ଖତେଇ ହଉଛି ବୋକାକୁ, ଖତେଇ ମାରିଦେବାକୁ ଇଚ୍ଛା ହଉଛି, ମାରିଦେବାକୁ ଇଚ୍ଛା ହଉଛି। ଏଇଟା ଟଙ୍କାଟା ହେଲାଣି, ତା ସାଙ୍ଗ ପିଲା ସବୁ ମାଟ୍ରିକ ପାସ୍ କଲେଣି, ଫେଲ ହଉଛି ଯେ ଏଠି ବସିକି ରହିଛି। ଦେଖୁନ କେମିତି ହଉଛି।
ବୁଝିପାରୁନି, ଇଏ ବାପ ପୁଅ ନା ଦି ଭାଇ?
ତୁ ଆହୁରି କଣ କହୁନୁ ତ ଦେଖାଯାଉଛି ଦି ଭାଇ ଭଳିଆ। ଚୁପ ଏଇଟା। ଏ ମାଇଲା ମାଇଲା।
କହିଲୁ ପାଇଲୁ।
ମୋ ପୁଅକୁ ସେ ଶିଖା ହେଇଛି, ଆଉ କଣ ଝିଅ ଖରାପ କଥା କହିବ ମାଡ଼।
କାରଣ ଆମର ସ୍କୁଲରେ ପାଠ ପଢାଯାଏ, ବୀରର ଜାତକେ ନାହିଁ ପଛଘୁଞ୍ଚା।
ତୁ ଗୋଟା ବୀର, ଯାହାକୁ ନାହିଁ ତାକୁ ମାରିବୁ। ସାର୍, କାର୍ଯ୍ୟକ୍ରମ ସଇଲା ତ ମୋ ଟୋକାକୁ ନେଇଯିବି, ନହେଲେ ପୁଣି ଏଠି ମାଇଲାଣି ଦି ତିନି ଜଣଙ୍କୁ ଗଣ୍ଡଗୋଳ କରିକି ସମସ୍ତେ ମରାମରି।
ନାଇଁ, ରୁହନ୍ତୁ ଶଙ୍କର ବାବୁ, ଗୋଟେ କାମ ଅଛି। ଆଚ୍ଛା ପିଲାମାନେ, ଗୀତଟିଏ ଗାଇଲ ଶୁଣିବା।
ଗୀତ ଅଛି ଆଉ।
ଆରେ ଆଗକୁ ଗାଉନୁ।
ଏତିକି।
ତମେ କଣ ଏତିକି ଶିଖିଛ?
ପିଲା କଣ ଏତିକିରେ ରହିଗଲେ? ଇଏ କା ଝିଅ ବା? କା ଆଧାର କାର୍ଡ ଇଏ?
ଇଏ ବିପିଏଲ ଭୁକ୍ତ ଭାନୁଆର ତିନୋଟି କନ୍ୟା ସନ୍ତାନ।
ଖାଲି ଲାଲା ଲାଲା, ଆଉ କିଛି ନାହିଁ।
ସିଏ ପୁରା 4 ବର୍ଷ ହେଲାଣି ଶିଖୁଛନ୍ତି, ଆର ବର୍ଷ ପୁରା କମ୍ପ୍ଲିଟ୍ ଦେଇଦେବେନି।
ଆଉ ଆର ବର୍ଷ ଆଉ ପଦେ ଲାଲା ଲାଲା ଯୋଡ଼ିଦେବେ।
ରୁହ, ତମେ ପାଟି କର। ମା ପଦ୍ମାବତୀ, ତୁ ଗାଇଲୁ ମା।
କହିଲି ଗ୍ରାମାସିନ ଟିକେ ପକେଇ ଦେଇକି ଆସିବୁ।
ଗ୍ରାମାସିନ ପୁଳାକୁ ମେଞ୍ଚେ ବସିବ।
ତମେ ତ ଲକ୍ଷଣ ଟଙ୍କା ଧରିବ, ଟାଣିଦବ ତାର ସବୁ।
ଭାଇ ଭାନୁଆ, ତୁ ପାଟି କର।
ମୁଣ୍ଡ ନା କାନ୍ଥ ରେ ମା, ଗାଉନୁ ଗୀତ।
କୋଉଠି ଗୀତ ଗାଇବି? ମୁଣ୍ଡରେ ତ ଉକୁଣି ବସେଇ ଦଉନାହାନ୍ତି।
ନାକ ନିଶ ତଳେ ପକେଇଲୁ ଆଜି।
ସାର୍, ସେ ଗାଇ ପାରିବନି ସାର୍, ତାକୁ ଉଙ୍କୁଣି କୁତୁ କୁତୁ କରୁଛନ୍ତି।
ତାର ତ ଉଙ୍କୁଣି ମୁଣ୍ଡରେ ବୋଝେ, ଆଉ ସିଏ ଗାଇବ କଣ? ଆଚ୍ଛା ଗୁଲୁଗୁଲା ବାପାରେ ଗାଇଲୁ।
ଆହୁରି ଦୂରରୁ ଜର।
ଗୁରୁ ଗସକାରେ ଗୁ ରସକାରେ ରୁ ଗୁରୁ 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 ଗୁରୁ।
ଆଗକୁ ଗାଉନୁ।
ସେତିକି ବା ଦିବସଟା କହିଥାନ୍ତି, ଗୁରୁ କହିଦେଲି, ଦିବସଟା କହିଥାନ୍ତି, ତମେ କଣ କହୁଥିଲ? ମୁଁ ଦିବସ କହିଥାନ୍ତି।
ଗୁରୁ ଗୁରୁ 20 ଥର ହଉଛୁ, ଆସି 5 ମିନିଟ୍ ହେଲାଣି।
ଏଇଟା ବା ମୁଁ ଥରେ 10 ମିନିଟ୍ ଗାଇକି ଚକୋଲେଟ୍ ପାଇଦେଲି।
ଚକୋଲେଟ୍ ତତେ ଆହୁରି କନ୍ଦମୂଳ ଦେବା କଥା।
ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁଙ୍କୁ ନ ମଣିବ ନର।
ବଢିଆ, ବା ବା ବା।
ଦେଖିଲ କେତେ ସୁନ୍ଦର ଗାଇ। ଚଣ୍ଡାଳ, ଏତିକି ତୁ ଗାଇ ଦେଇଥିଲେ ମୋ ନାଁଟା ଇଚ୍ଛା ଥାନ୍ତା।
ଆକୁ ଲେଖିଥିଲେ କିଏ ଜାଣିଛ?
କିଏ?
ଭାଗବତରେ ଅତି ବଡି ଜଗନ୍ନାଥ ଦାସ।
ଏଇ ଗୋଟିଏ ମନେ ରଖିଛି।
ଓ ନଗାଅ କହିତ ଦେଲା ନା, ସେଟା କଣ କହିପାରିବି? ଧନ୍ୟବାଦ, ମାନିବାକୁ ପଡିବ। ଆଉ ଆକୁ କହନ୍ତି ପୁଅ ନା ଆଉ।
ଟୋକାର ଜ୍ଞାନ ମାନେ ପୁରା ଭିତରୁ ପୁରା ଉତୁରିକି ବାହାରୁଛି ଆଉ।
ମାନେ
କଣ କମେଣ୍ଟ କରୁଛୁ?
ଏଟା କମେଣ୍ଟ କାହିଁ କରିବୁ?
ଆଚ୍ଛା ହଉ ପିଲାମାନେ, ଏଥର ସବୁ ବୁଝିପାରିଲ?
ସାର୍, ମୁଁ ସବୁ ବୁଝିପାରିଲି। ସେପ୍ଟେମ୍ବର 5 ତାରିଖ ଦିନ ଗୁରୁ ଦିବସ ପଡ଼େ। ଏହି ଦିନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସେଇ ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ।
ହଁ, ଭେରି ଗୁଡ। ଗୁଲୁଗୁଲା ଏଥର ବୁଝିଛି। ହେଲା, ଆଜି ହଉଛି ଗୁରୁ ଦିବସ। ଗୁରୁ ଦିବସଟା ଯେତିକି ବଡ କଥା ନୁହଁ, ତୁମମାନଙ୍କର ଜୀବନ ମୋ ପାଇଁ ମୂଲ୍ୟବାନ, କାରଣ ତୁମେମାନେ ବଞ୍ଚିଲେ ମୁଁ ବଞ୍ଚିବି। ଏଇନା ତୃତୀୟ ଲହର ଆସୁଛି, ବୁଝିଲ ପିଲାମାନେ? ସମସ୍ତେ ଘରେ ରୁହ, ମାସ୍କ ପିନ୍ଧ, ବାପା ମା ମାନଙ୍କର କଥା ମାନ, ଭବିଷ୍ୟତରେ ଭଲ ମଣିଷ ହୁଅ। ମାସ୍କ ବ୍ୟବହାର କର, ଦୂରତା ଅବଲମ୍ବନ କର, ହେଲା, ସାନିଟାଇଜର ୟୁଜ୍ କର, କାରଣ ସ୍ୱାସ୍ଥ୍ୟ ବିଭାଗର ମତ ତୃତୀୟ ଲହର ଆସୁଛି। କାରଣ ତୃତୀୟ ଲହରରେ ଯେମିତି ପିଲାମାନେ ଆଫେକ୍ଟେଡ ନ ହୁଅନ୍ତି। ଏଥର ତୁମେମାନେ ସବୁ ଘରକୁ ଯାଅ।
ଆଜ୍ଞା ସାର୍।
ହେଲା,
କାଖେଇକିରି ଘରକୁ ଚାଲ।
ଚାଲ ଚାଲ ଚାଲ
ତୋତେ ମୁଁ କାଖେଇ ବୋଲି ଠିଆ ହେଇଛି, ତୁ କଣ ସାଡକୁ ହାତ ବଢଉଛୁ? କୁଳାଙ୍ଗାରଟା ଆସେ।
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।